ବଡି ପାର୍ଟସ ଆଲୋଚନା କରିବା। ବଡି ମାନେ କଣ? ବଡି ଶରୀର ହେଲା। ଆମ ଶରୀରରେ ଯୋଉ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଆମେ ତାକୁ କହୁ ପାର୍ଟସ ଅଫ ବଡି। ଆମ ବଡିର ବିଭିନ୍ନ ଅଂଶ, ଅଙ୍ଗ ପ୍ରତ୍ୟଙ୍ଗ। ଆଚ୍ଛା, ସମସ୍ତେ ଗୋଟେ ଗୋଟେ କହିବ। ଆଚ୍ଛା, ଆମର ଏଇଠୁ ଯିବା। ମୋର ଠିଆ ହୁଅ, ଗୋଟେ କୁହ ବଡ଼ ପାଟିରେ।
ସୋଲ୍ଡର।
ଆଚ୍ଛା, thank you. ଠିଆ ହୁଅ ଚିକୁ, କୁହ ଗୋଟେ।
ଲେଗ୍।
ଲେଗ୍। ଲେଗ୍ ଅର୍ଥ କ'ଣ?
ଗୋଡ଼।
ଗୋଡ଼। ଦେଖି, ଠିଆ ଗୋଟେ କୁହ ଆସୁ। ହଁ।
ହେଡ୍।
ହେଡ୍ ମାନେ କ'ଣ?
ମୁଣ୍ଡ।
ମୁଣ୍ଡ। ଆଚ୍ଛା, ଦେଖି, ଆମର ଝିଅ ଠିଆ ହବ।
ଚିକ୍। ଚିକ୍ ଅର୍ଥ ଗାଲ। ଚିକ୍। ଚିକ୍ ଅର୍ଥ ଗାଲ।
ଆଚ୍ଛା, ବସ। ଦେଖି, ଆମର ଠିଆ ହବ ରାଜଶ୍ରୀ, କହିବୁଟି।
ନୋଜ୍।
ନୋଜ୍ ମାନେ କ'ଣ?
ନାକ।
ନାକ। ତାପରେ ଆମର କହିବୁଟି।
ଇୟର। ଇୟର ଅର୍ଥ କାନ।
ଇୟର ମାନେ କାନ। ଦେଖି।
ବେଲି। ବେଲି ଅର୍ଥ ପେଟ।
ପେଟ। କହିବୁ? କହିଲୁ।
ଟଙ୍ଗ। ଟଙ୍ଗ ଅର୍ଥ ଜିଭ।
ଟଙ୍ଗ ଅର୍ଥ ଜିଭ। କହିଲୁ।
ଟିଥ୍। ଟିଥ୍। ଟିଥ୍ ଅର୍ଥ ଦାନ୍ତ।
ବଡ଼ ପାଟିରେ, ମତେ ଶୁଭୁନି।
ଟିଥ୍। ଟିଥ୍। ଟିଥ୍ ଅର୍ଥ ଦାନ୍ତ।
ଦାନ୍ତ।
ହେୟାର। ହେୟାର ଅର୍ଥ ଚୁଟି।
ଚୁଟି। ଆଚ୍ଛା।
ନେକ୍।
ହଁ।
ନେକ୍ ଅର୍ଥ ବେକ।
ବେକ, ବେକ, ବେକ। ତତେ କଣ ତୋ ଦେହ କଣ ଉଷୁମ ଲାଗୁଛି? ଜ୍ୱର ହେଇଛି? ଏ ତୋ ଦେହ ଉଷୁମ ଲାଗୁଛି? କ'ଣ ଔଷଧ ଖାଇଛୁ? ଖାଇନୁ ଔଷଧ? ତୁ ଘରକୁ ଯାଇକିରି କ'ଣ ମେଡ଼ିସିନ ଖାଇବୁ, ହେଲା? ହଁ, ଦେଖି ମା, କହିଲୁ।
ଇୟର। ଇୟର ଅର୍ଥ କାନ।
କାନ।
I. I ଅର୍ଥ ଆଖି।
ଆଖି।
ଫୁଟ ଅର୍ଥ ପାଦ।
ଫୁଟ। ଫୁଟ ଅର୍ଥ ପାଦ।
ପାଦ। ଫୋରହେଡ।
ହୋ, ପାଟି ଲାଗୁଛି। ହଁ, ଆଉଥରେ କହ।
ଫୋରହେଡ।
ଫୋର ହେଡ୍।
ଫୋରହେଡ ଅର୍ଥ କପାଳ।
କପାଳ, ଫୋର ହେଡ୍।
ନୋଜ। ନୋଜ ଅର୍ଥ ନାକ।
ହଁ, ଆଚ୍ଛା, ଏଗୁଡ଼ାକ କ'ଣ କହନ୍ତି? ଫିଙ୍ଗର ନୁହେଁ? ଆଚ୍ଛା, ତାପରେ ଆଉ ହଁ।
ଇୟର।
କଣ?
ଇୟର।
ଇୟର କହିଛି। ହଁ, ଚେଷ୍ଟ। ହଁ।
ଚେଷ୍ଟ ଅର୍ଥ ଛାତି।
ଛାତି। ଆଉ କହିବୁ? କହ।
ହ୍ୟାଣ୍ଡ। ହ୍ୟାଣ୍ଡ ଅର୍ଥ ହାତ।
ହାତ, ହ୍ୟାଣ୍ଡ। କହିବୁ?
ବେଲି। ବେଲି ଅର୍ଥ ପେଟ।
ପେଟ।
ଟୋଜ୍। ଟୋଜ୍ ଅର୍ଥ ଗୋଡ଼ ଆଙ୍ଗୁଠି।
ହଁ, ବୁଢ଼ା। ହଉ।
ସୋଲ୍ଡର।
ଗୋଡ଼।
ସୋଲ୍ଡର ଅର୍ଥ ବାହୁ।
ଆଁ, ନା, କଣ ଅର୍ଥ କଣ?
ସୋଲ୍ଡର।
ସେ କହିଥିଲା କାନ୍ଧ। ହେଲା, କଣ କହ?
ଏଲବୋ। ଏଲବୋ ଅର୍ଥ କହୁଣି।
କହୁଣି। ହଁ, ଆଚ୍ଛା, ଆଣ୍ଠୁ? ନି। ଆଚ୍ଛା, ଆଉ ଭିତରେ ତ ବହୁତ କଥା ରହିଲାଣି ନୁହେଁ? ଷ୍ଟୋମାକ୍ ନୁହେଁ? ଷ୍ଟୋମାକ୍ ଅର୍ଥ କଣ? ଏଇଟା ସବୁ ଆମର ବାହ୍ୟ ଅଙ୍ଗ, ଆଭ୍ୟନ୍ତରୀଣ ଅଙ୍ଗ ଦି ପ୍ରକାର ଅଛି। ଆମେ ବାହାର ଅଙ୍ଗ ଗୁଡ଼ାକ ଦେଖିବା। ଆଉ ଷ୍ଟୋମାକ୍ ଅର୍ଥ ପାକସ୍ଥଳୀ। ଆମେ ଭିତରକୁ ଯିବାନି, ଆମେ ବାହାର ଗୁଡ଼ାକ ଦେଖିବା, ହେଲା? ଆଚ୍ଛା, ହଉ, ଧନ୍ୟବାଦ ତୁମକୁ। ଏସବୁ ଆମର ସ୍ପେଲିଂ ଗୁଡ଼ାକ ଘୋଷିବ ଛୁଟିରେ, ହେଲା? ତାପରେ ଆମର ୱାର୍ଡ ଗ୍ରୁପ୍ ଚେଞ୍ଜ।